ଛେଳି ଚରାଇବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। ମୂକ ବଧିର ନାବାଳିକାକୁ ଦୁଷ୍କର୍ମ ପରେ ଆଖି ତାଡ଼ିଦେଲେ ଦୁଷ୍କର୍ମକାରୀ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ବିହାରର ମଧୁବନୀ ଜିଲ୍ଲାର ଜଣେ 15 ବର୍ଷୀୟ ମୂକ ବଧିର ଝିଅକୁ ଦୁଷ୍କର୍ମ କରିବା ପରେ ଦୁର୍ବୃତ୍ତମାନେ ତାର ଦୁଇଟି ଆଖି ନଷ୍ଟ କରିଦେଇଛନ୍ତି। କାଳେ ସେମାନଙ୍କୁ ସେ ଚିହ୍ନେଇ ଦେବ, ସେଥିପାଇଁ ସେମାନେ ଏଭଳି ଭୟଙ୍କର କାଣ୍ଡ ଘଟାଇଛନ୍ତି। ସୂଚନା ମୁତାବକ, ଝିଅଟି ମଙ୍ଗଳବାର ନିଜ ଗ୍ରାମ ନିକଟସ୍ଥ ଏକ ଚାରଣଭୂମିକୁ ଛେଳିଙ୍କୁ ଚରାଇବାକୁ ନେଇଥିଲା ବେଳେ ଏହି ଘଟଣା ଘଟିଛି। ତା ସହିତ ଥିବା ଅନ୍ୟ ପିଲାମାନେ ତାର ପରିବାର ଲୋକଙ୍କୁ ଏ ସମ୍ପର୍କରେ ସୂଚନା ଦେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଝିଅଟିକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଏହି ମାମଲା ଉକ୍ତ ଗ୍ରାମର ୩ ଜଣ ଯୁବକଙ୍କୁ ଗିରଫ କରିଛି।